ମାଲକାନଗିରି ଚିତ୍ରକୋଣ୍ଡାରେ ଲାଉ ତୁମ୍ବା ବାନ୍ଧି ନଦୀ ପାର ହେବା ଘଟଣାରେ ଚେତିଲା ପ୍ରଶାସନ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବୋଟ୍ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଚିତ୍ରକୋଣ୍ଡା ନେରୁଡ଼ିପାଲି ନଦୀକୁ ବୋଟ୍ ପହଞ୍ଚାଇଛି ଜିଲ୍ଲା ପ୍ରଶାସନ। ଏହି ଡଙ୍ଗା ଦ୍ୱାରା ନଦୀ ପାର ହେବା ପାଇଁ ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡାର ରାଳେଗାଡ଼ାର ନେରୁଡ଼ିପାଲି ନଦୀରେ ଦୁଇ ଅଙ୍ଗନବାଡ଼ି କର୍ମୀ ହେମଲତା ସୀସା ଓ ପ୍ରମିଳା ବେନେଲ ଲାଉ ତୁମ୍ବା ବାନ୍ଧି ନଦୀ ପାର ହେବା ଭିଡିଓକୁ ଦେଖି ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ସହାୟତା କରିବାକୁ ହାତ ବଢ଼ାଇଥିଲେ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀ ବୋଟ୍ ଯୋଗାଇବାକୁ କହିଥିଲେ। ହେଲେ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗା ପହଞ୍ଚାଇବାକୁ ନେଇ ତତ୍ପରତା ଦେଖାଦେଇଛି। ମାଲକାନଗିରି ଚିତ୍ରକୋଣ୍ଡାରେ ଲାଉ ତୁମ୍ବା ବାନ୍ଧି ନଦୀ ପାର ହେବା ଘଟଣାରେ ଚେତିଲା ପ୍ରଶାସନ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବୋଟ୍ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଚିତ୍ରକୋଣ୍ଡା ନେରୁଡ଼ିପାଲି ନଦୀକୁ ବୋଟ୍ ପହଞ୍ଚାଇଛି ଜିଲ୍ଲା ପ୍ରଶାସନ। ଏହି ଡଙ୍ଗା ଦ୍ୱାରା ନଦୀ ପାର ହେବା ପାଇଁ ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡାର ରାଳେଗାଡ଼ାର ନେରୁଡ଼ିପାଲି ନଦୀରେ ଦୁଇ ଅଙ୍ଗନବାଡ଼ି କର୍ମୀ ହେମଲତା ସୀସା ଓ ପ୍ରମିଳା ବେନେଲ ଲାଉ ତୁମ୍ବା ବାନ୍ଧି ନଦୀ ପାର ହେବା ଭିଡିଓକୁ ଦେଖି ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ସହାୟତା କରିବାକୁ ହାତ ବଢ଼ାଇଥିଲେ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀ ବୋଟ୍ ଯୋଗାଇବାକୁ କହିଥିଲେ। ହେଲେ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗା ପହଞ୍ଚାଇବାକୁ ନେଇ ତତ୍ପରତା ଦେଖାଦେଇଛି।